ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ସପକ୍ଷରେ ବାହାରିଲା କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ବାହାରେ ଫସିଥିବା ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କଂଗ୍ରେସ ସହଯୋଗ କରିବ। ଶ୍ରମିକଙ୍କୁ ଫେରାଇ ଆଣିବାକୁ ଆବଶ୍ୟକ ହେଉଥିବା ଅର୍ଥ ମଧ୍ୟ ଆଗୁଆ ଜମା କରିବାକୁ କଂଗ୍ରେସ ରାଜି। ଲୋକଙ୍କ ସହାୟତା ପାଇଁ କଂଗ୍ରେସ ମଧ୍ୟ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଏହି ନମ୍ବରରେ ପ୍ରାୟ 3000ରୁ ଅଧିକ କଲ୍ ଆସିଛି। ସୁରତ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଗ୍ୟାଙ୍ଗଟକ୍ ଆଦି ସ୍ଥାନରୁ ଫୋନ୍ ଆସିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ସହାୟତା କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେଭଳି ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ପ୍ରବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ଆନ୍ତରିକତା ରହିଛି। କଂଗ୍ରେସ ଯୁକ୍ତିର କିଛି ଅର୍ଥ ନାହିଁ। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରବାସୀଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ହଜାର ସଂଖ୍ୟାରେ ଫୋନ୍ ପାଉଛୁ, କିନ୍ତୁ ଆମେ କ'ଣ କରିବୁ? ଆମେ ସେ ସରକାରଙ୍କୁ ଅନୁରୋଧ କରୁଛୁ, କେଉଁମାନେ ପଞ୍ଜୀକରଣ କରିଛନ୍ତି, କେଉଁମାନଙ୍କୁ ଆପଣ ଆଣିବେ ନ ଆଣିବେ ଆପଣ ନିଷ୍ପତ୍ତି କରନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କେତେ ପଇସା ରେଲୱେ ଟିକେଟ୍ ଦରକାର ପଡ଼ିବ ଆମକୁ କୁହନ୍ତୁ, ଆମେ ତୁରନ୍ତ ସେ ପଇସା ଆପଣଙ୍କ ପାଖରେ ପଇଠ କରିବା ପାଇଁ ରାଜି ଅଛୁ। ଏହିପରି ପ୍ରସ୍ତାବ ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ଦିଆଯାଇଛି। ଅନ୍ୟାନ୍ୟ ରାଜ୍ୟରେ ଶାସନ କଳ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଥିରେ କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।